ନି ସା ରେ ମ ରେ ମ ରେ ସା ରେ ମ ପା ନି ପା ନି ପା ମ ପା ମ ପା ନି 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 ପା ମ ପା ସା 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 ସା। ନି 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 ସା। ଗୃହଲକ୍ଷ୍ମୀ।
ହ୍ୟାଲୋ, ଜୟ ଜଗନ୍ନାଥ। ଆଉ କିଏ ଆସିଲେନି ଏଠି? ଜଜ୍ ଆଜି କିଏ? ପିଙ୍କି, ସୀତମ? ଆରେ କିଏ ଆସିବ? ସ୍ମିତା ଆସିବ ନା ପିଙ୍କି ଆସିବ ନା ସୀତମ ଆସିବ? କେହି ତ ଆସିଲେନି, ବହୁତ ସମୟ ହେଇଗଲାଣି। ଆରେ ୟାର, ଇଏ ଗୋଟେ ରାଉରକେଲା ଡକେଇ ଆଣିଛନ୍ତି, ଏପର୍ଯ୍ୟନ୍ତ ଜଜ୍ ମାନେ ଆସିନାହାନ୍ତି, ଖାଲି ମୁଁ ଏକୁଟିଆ। ଏକୁଟିଆ କ'ଣ କରିବି? ଆରମ୍ଭ କରିଦେବା, ସେମାନେ ଆସିବେ ଆସିବେ ଆଉ ପରେ ଜଏନ୍ କରିବେ। ଆରମ୍ଭ କରିଦେବା। ଏ ରାଉରକେଲାରେ ବହୁତ କଣ୍ଟେଷ୍ଟାଣ୍ଟ ମାନେ ଅଛନ୍ତି, ଆଉ ସେମାନଙ୍କୁ ଅପେକ୍ଷା କରିବାନି। ମୁଁ ଏକୁଟିଆ ଅଛି, ଆରମ୍ଭ କରିଦେଉଛି, ଯିଏ ଆସିବ ପରେ ଜଏନ୍ କରିଦେବ। ହଁ, ଓକେ, ଠିକ୍ ଅଛି। ଜୟ ଜଗନ୍ନାଥ, ନମସ୍କାର। ଆମେ ଓଡ଼ିଶାର ସ୍ମାର୍ଟ ସିଟି ରାଉରକେଲାରେ ପହଞ୍ଚି ଯାଇଛୁ। ଆଉ କିଛି ସମୟ ପରେ ଆମର ଫାଷ୍ଟ କଣ୍ଟେଷ୍ଟାଣ୍ଟ ଆସିଯିବେ। ଧୈର୍ଯ୍ୟ ଧରନ୍ତୁ, ମୁଁ ଅଛି। ଆଉ ଜଣେ ଜଜ୍ ନିଶ୍ଚୟ ଆସିବେ, ଟିକେ ବିଳମ୍ବ ହେବ, ତେବେ କିଛି ଅସୁବିଧା ନାହିଁ, ଅପେକ୍ଷା କରିବା। କିନ୍ତୁ କଣ୍ଟେଷ୍ଟାଣ୍ଟମାନଙ୍କୁ ଅପେକ୍ଷା କରିବାକୁ ଦେବାନି। ଚାଲନ୍ତୁ ଆରମ୍ଭ କରିବା ରାଉରକେଲାର ଗୃହଲକ୍ଷ୍ମୀ ଅଡ଼ିସନର ପ୍ରଥମ ପାର୍ଟିସିପେଣ୍ଟ। ଦୟାକରି ଆସିବ ହୁଅନ୍ତୁ।
ସାର୍ ନମସ୍କାର।
ନମସ୍କାର ଆଜ୍ଞା, ଆପଣଙ୍କ ନାଁ କ'ଣ?
ସାର୍ କୁମୁଦିନୀ ମିଶ୍ର।
କୁମୁଦିନୀ ମିଶ୍ର।
ସାର୍ ମୁଁ କିଛି କହିବାକୁ ଚାହୁଁଛି।
Light light please. ହଁ କୁହନ୍ତୁ।
ସାର୍ ମୋର ଭାରି ଇଚ୍ଛା ଥିଲା ଏଠିକି ଆସିବା ପାଇଁ।
ହଁ, ଆପଣ କେଉଁଠୁ ଆସିଛନ୍ତି?
ସାର୍ ମୁଁ ପୁରୀରୁ ଆସିଛି।
ଆରେ ପୁରୀରୁ?
ଆଜ୍ଞା।
ପୁରୀରୁ ଆପଣ ଜାଣିଥିବେ ସ୍ମିତା ମହାନ୍ତି ଆମର ଏଠି ଜଜ୍ ହୁଅନ୍ତି।
ମୋର ଭାରି ଫେଭରେଟ୍ ସିଏ।
ଆଚ୍ଛା, ବଢ଼ିଆ।
ଆଜ୍ଞା।
ଆଚ୍ଛା, ମୁହଁରେ ଏମିତି ଓଢ଼ଣା କାହିଁ ଦେଇଛନ୍ତି? ଓଢ଼ଣା କାଟି ଦେଉନାହାନ୍ତି।
ସାର୍ ମୁଁ ଆକ୍ଚୁଆଲି କ'ଣ କଥା କହିବି?
ହଁ।
ଟିକେ ଲମ୍ବା କଥାଟା, ଟିକେ ସର୍ଟ କରି କହୁଛି।
ହଁ, କହୁନାହାନ୍ତି।
କ'ଣ ହେଇଛି କି ମୁଁ ଟିକେ ମାନସିକ କରିଛି, ମୁଁ ଯେପର୍ଯ୍ୟନ୍ତ ସିନ୍ଦୁର ଫରୁଆ ପାଇନି ସେ ଯାଏ କାହାକୁ ମୁହଁ ଦେଖେଇ ପାରିବିନି।
ହଁ, ଏଇ
ସେଇଥିପାଇଁ ମୁଁ ଯାହା ମୁହଁ ଦେଖିବି ତାଙ୍କୁ ଦେଖେଇବି, ସିନ୍ଦୁର ଫରୁଆ ପାଇଲେ ଯାଇକି ମୁହଁ ଦେଖିବି, ନହେଲେ ଦେଖେଇବିନି।
କି କଥା ଆଜ୍ଞା, ଯେତେ ପାର୍ଟିସିପେଣ୍ଟ ଏଠି ଆସିଛନ୍ତି ଏଇଟା ଫାର୍ଷ୍ଟ ଟାଇମ୍। ଆଚ୍ଛା, ମୁଁ ଗୋଟେ କଥା ପଚାରିବି, ଆପଣ ପୁରୀରେ ତ ଆମର ଅଡ଼ିସନ୍ ହେଉଥିଲା, ଆପଣ ପୁରୀରେ ଆସିଲେନି, ରାଉରକେଲା ଆସିଲେ?
ଆଜ୍ଞା। ସେଇଟା ଅସୁବିଧା ସକାଶେ ମୁଁ କ'ଣ ଗୋଟେ ପରିସ୍ଥିତି ପଡ଼ିଲା ଆସିପାରିଲିନି।
ହଁ ହଁ
ତାପରେ ମୋର ଭାରି ଇଚ୍ଛା ଥିଲା ପାର୍ଟିସିପେଟ୍ କରିବା ପାଇଁ।
ଆଜ୍ଞା।
ମୁଁ ଦେଖିଲି ଯେମିତି ବି ହଉ ତ ପାର୍ଟିସିପେଟ୍ କରିବି, ରାଉରକେଲା ହଉ ପଛେ ମୁଁ ପଳେଇ ଆସିଲି।
ହୁଁ, ହଉ, ଯାଉ, ଆପଣ ଆସିଲେ ଭଲ କଲେ। ଆପଣଙ୍କ କେତେ ବର୍ଷ ବାହାଘର ହେଇଗଲା?
ସାର୍ ଏଇ ରିସେଣ୍ଟଲି ତ।
ହେଁ, ରିସେଣ୍ଟଲି ମାନେ ମାସେ 2 ମାସ?
ରିସେଣ୍ଟଲି। ଆଜ୍ଞା।
ତାହେଲେ ତ ଆପଣ ମାଣବସା ଗୁରୁବାର ଘର କରିନଥିବେ।
ନାଇଁ ସାର୍।
ତେବେ ଆପଣ କ'ଣ କରନ୍ତି, ହାଉସ୍ ୱାଇଫ୍ ନା ଚାକିରି କରନ୍ତି?
ସାର୍ ମୁଁ ତାଙ୍କ ସେବା କରେ।
House wife.
ହେଲେ ବି ସାର୍ ସେଇଟା କ'ଣ ବଡ଼ କର୍ତ୍ତବ୍ୟ ନୁହଁ?
ହଁ, ସେଇଟା ପ୍ରଥମ କର୍ତ୍ତବ୍ୟ, ସବୁ ଗୃହଲକ୍ଷ୍ମୀମାନଙ୍କର ସେଇଟା ଫାଷ୍ଟ କର୍ତ୍ତବ୍ୟ। ଆଚ୍ଛା, ଆପଣଙ୍କୁ କ'ଣ ଭଲ ଲାଗେ?
ତାଙ୍କର ସେବା କରିବାକୁ ଭଲ ପାଏ। ଆଉ
ନାଇଁ, ସେବା କରିବା ଠିକ୍ କଥା। ତା ଛଡ଼ା ପ୍ରତ୍ୟେକ ଝିଅମାନେ ତ ଲକ୍ଷ୍ମୀ, ବିବାହ କଲା ପରେ ସେ ଗୃହଲକ୍ଷ୍ମୀ। ତେବେ ତାଙ୍କର ଗୋଟେ ଇଚ୍ଛା ଥାଏ, ଗୋଟେ ରୁଚି ଥାଏ। ସେମିତି ଆପଣଙ୍କର କ'ଣ ଇଚ୍ଛା, ଗୋଟେ ରୁଚି ଥିବ, ମାନେ ଗୀତ ଗାଇବା, ନାଚିବା କି ଟିଚରସିପ୍ କରିବା କି ଡ୍ରଇଂ କରିବା?
ସାର୍ ଡ୍ୟାନ୍ସ କରିବା ପାଇଁ ବହୁତ ଭଲ ଲାଗେ।
ଡ୍ୟାନ୍ସ କରିବେ?
ଆଜ୍ଞା।
ଆଚ୍ଛା, ଓଢ଼ଣୀ ପକେଇକି ଡ୍ୟାନ୍ସ କରିବେ ନା ଓଢ଼ଣୀ କାଢ଼ି?
ହଁ ସାର୍।
ଆଁ
ଆପଣ ତ ମୋ ଟ୍ୟାଲେଣ୍ଟ ଦେଖିବେ, ମୁହଁ ଦେଖି କ'ଣ କରିବେ ଯେ?
ହଁ, ସେଇଟା ଠିକ୍ କଥା। ହଁ ଠିକ୍, ଲୋକ ଆପଣଙ୍କ ମୁହଁ ଦେଖିଥାନ୍ତେ ନା, ମୁଁ କ'ଣ ଦେଖିବି?
ସାର୍ ସିନ୍ଦୁର ଫରୁଆ ଦେଲେ ଯାଇକି ମୁହଁ ଦେଖେଇବି, ନହେଲେ ଦେଖେଇବିନି।
ଆଚ୍ଛା, ନାଚିବା ପୂର୍ବରୁ ମୁଁ ଆପଣଙ୍କୁ କିଛିଟା କୋଶ୍ଚିନ୍ ପଚାରିବି।
ପଚାରୁନାହାନ୍ତି।
ଆଚ୍ଛା, ମୋତେ କହିଲେ, ପୃଥିବୀର ସବୁଠାରୁ ବଡ଼ ହୋଟେଲ ଆମ ଓଡ଼ିଶାରେ ଅଛି, ସେ ହୋଟେଲର ନାଁ କ'ଣ?
ଆଜ୍ଞା। ସାର୍ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ମାନେ ଆନନ୍ଦ ବଜାର, ଯେଉଁଠି ଅଭଡ଼ା ମିଳେ। ଆଉ ସେଇଟା ସବୁଠାରୁ ବଡ଼ ହୋଟେଲ।
ଓକେ।
ଯିଏ ଗଲେ ଖାଲି ପେଟେ କେହି ଫେରିବେନି ନା।
ଆଚ୍ଛା, ମୋତେ ଆଉ ଗୋଟେ କଥା କହିଲେ, ପୁରୀରେ, ପୁରୀ ମନ୍ଦିର, ଶ୍ରୀମନ୍ଦିରରେ ଯେଉଁ ପାଚେରୀ ଅଛି, ବଡ଼ ପାଚେରୀ।
ଆଜ୍ଞା। ମେଘନାଦ ପାଚେରୀ ସାର୍।
ଆଚ୍ଛା, ଠିକ୍ ଅଛି, ମୁଁ ସେ କଥା କହୁନି। ପାଚେରୀ ଯେଉଁଠି ସରିଲା, ଯେଉଁ ମୁଖ୍ୟ ଦ୍ୱାରଟା କେଉଁ ଦିଗରେ?
ପଶ୍ଚିମ ଦିଗ sir.
Sure?
100% sure sir.
Odisha ସ୍ୱତନ୍ତ୍ର ପ୍ରଦେଶ କେବେ ହେଇଥିଲା?
1936 ଏପ୍ରିଲ 1ରେ ସାର୍।
ଓକେ।
ସାର୍, ପ୍ରଥମ ପ୍ରଧାନମନ୍ତ୍ରୀ କିଏ ସାର୍?
ମୁଁ କହିବି?
ଓଡ଼ିଶାର।
ମୁଁ କହିବି?
ଆଜ୍ଞା, ମୁଁ ଜାଣିଛି ତ, ସେଥିପାଇଁ ଆପଣ ପଚାରିଲି।
ଆପଣ କୃଷ୍ଣଚନ୍ଦ୍ର ଗଜପତି।
ହଁ, ପୁରା ତ ଠିକ୍ କହିଦେଲେ ଆପଣ।
Thank you, thank you. ତାହେଲେ ଏବେ ନାଚ ଦେଖିବା।
ଆଜ୍ଞା। ରିମ୍ ଝିମ୍ ରିମ୍ ଝିମ୍ ରିମ୍ ଝିମ୍ ରିମ୍ ଝିମ୍ ରିମ୍ ଝିମ୍ ବରସା, ଝିଲମିଲ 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 ମେଘର ଜଲସା, ରିମ୍ ଝିମ୍ ରିମ୍ ଝିମ୍ ରିମ୍ ଝିମ୍ ବରସା, ଝିଲମିଲ ଝିଲମିଲ ମେଘର ଜଲସା, ଭୁଲି ଯିବି ନିଜକୁ ଭିଜିବି ମୁଁ ଭିଜି ଭିଜି ନାଚିବି ମୁଁ।
ଓକେ, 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 ଆସନ୍ତୁ ଆସନ୍ତୁ। ଖୁବ୍ ବଢ଼ିଆ କଲେ। ନିଅନ୍ତୁ, ଏଥର ସିନ୍ଦୁରଟା ଲଗାନ୍ତୁ, ସମସ୍ତଙ୍କୁ ମୁହଁଟା ଦେଖାନ୍ତୁ। ଆପଣଙ୍କ ସ୍ୱାମୀ ଦେଖିଲେ ବି ବହୁତ ଖୁସି ହେବେ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଯେଉଁଟା ମାନସିକ ଥିଲା ସେଇଟା ଆଜି ପୂରଣ ହେଇଗଲା।
ଯାହା ହଉ।
ଆଉ ଆପଣ କହୁଥିଲେ ନା ମୋ ମୁହଁ ଦେଖିବେ ବୋଲି, ଏବେ ତ ମୁଁ ମୁହଁ ଦେଖେଇ ପାରିବି।
ହଁ। ହଁ।
ଦେଖେଇବି ତାହେଲେ?
ପ୍ଲିଜ୍।
ଆଜ୍ଞା। ସାର୍, ଆପଣ ଚମକିବେନି, ରେଡ଼ି ଅଛନ୍ତି ତ?
ନାଇଁ, କହୁନା, କିଛି ଅସୁବିଧା ନା ନା।
ଜମା ଚମକିବେନି ତ? ରେଡ଼ି ତ?
ହଁ।
ହଉ, ତାହେଲେ ଦେଖନ୍ତୁ।
ଆରେ ଏ ତମେ, ହେଇ ମୁଁ ତ
ଖାଲି ତମେ ଏକା ଭାଇନା?
ହଁ।
ହଁ, ବହୁତ କିଛି ଜାଣେ।
ଆରେ ନାଇଁ, ଆକ୍ଚୁଆଲି ଶୁଣ, ମୁଁ କେତେବେଳୁ ହଁ, ରାଉରକେଲାରେ ତମେ ଆଗରୁ ଆସିବା କଥା ନା।
କ'ଣ କହିଲେ ପଞ୍ଚୁଆଲ ନୁହଁ, ଲେଟ୍।
ତମେ ଲେଡିସ୍ ମାନେ ତମେ ହଁ, ତମେ ଲେଡିସ୍ ମାନେ ସବୁବେଳେ ଫାଷ୍ଟ ଆସ।
ସେଇଥିପାଇଁ ମୁଁ ବି ଦେଖିଲି ତମକୁ ଚମକେଇ ଦେବି। We're first.
ହଁ।
I'm first.
ତମେ ଲେଡିସ୍ ମାନେ କୋଉଠି ଫାଷ୍ଟ?
ମୁଁ କାଲି ରାତିରୁ ଆସିକି ରେଡ଼ି ହେଇକି ବସିଛି, ତମକୁ କେମିତି ଚମକେଇବି।
ମୁଁ ତ ଫାଷ୍ଟ ଆସି କାଲି ରାତିରୁ ରାଉରକେଲା ଆସିଥିଲ।
ଚମକି ଗଲ ନା?
ମୁଁ ଆକ୍ଚୁଆଲି ଜାଣିନଥିଲି ଆଜି ଅଡ଼ିସନ୍ କାହା ସାଙ୍ଗରେ ଅଛି, ପିଙ୍କି ସାଙ୍ଗରେ ନା ସୀତମ ସାଙ୍ଗରେ ନା ସ୍ମିତା।
ମୁଁ ନା, ମୁଁ ଆସିଲି, ରାଉରକେଲା ବୁଲିଲି, ପୁରା ବେଦବ୍ୟାସ ବୁଲିଲି, ପୁରା ଆରାମସେ ରେଡ଼ି ହେଇକି ବସିଥିଲି।
ହଁ।
ତମେ ଆସିବ କେମିତି ମୁଁ ତମକୁ ଜବରଦସ୍ତ ଚମକେଇ ଦେବି।
ତମେ ଏଇଟା ନାଇଁ, ମୁଁ ଧର ପଞ୍ଚୁଆଲିଟି ଅଛି, ତମର ଅଛି ମୁଁ ଜାଣିଛି, ସ୍ମିତାଙ୍କର ଠିକ୍ ଅଛି।
ବସ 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 ଏଥର।
ହଁ, ବସ ବସ, Please please. ଆରେ ଭାଇ, ତମେ ଏମିତି ତମେ କହିଲ ତମ ସାଙ୍ଗରେ ସିଏ ଆସିଛନ୍ତି, ମୁଁ ମାନେ
ମୁଁ ଦେଖିଲି କିଛି ଗୋଟେ ଟ୍ୱିଷ୍ଟ କରିବା, କିଛି ଗୋଟେ ଏମିତି କରିବା ଯୋଉଟାକି ଟିକେ ମଜା ଲାଗିବ, କିଛି ଅଲଗା ହବ। ଆଉ that two ତମେ ଯେତେବେଳେ ଚ୍ୟାଲେଞ୍ଜ ଦେଇଦେଲ ନା, ସାତ୍ୱିକ ଭାଇ, ସିରିୟସଲି ଜଣା ପଡ଼ିଲାନି?
ତମ ଭଏସ୍ ବି ଜାଣିଗଲାନି। ନା ନା ନା।
ହଁ, ୱାଓ, ବଢ଼ିଆ ହେଲା।
ନା। ନା, ତମ ଭଏସ୍ ତମେ ତ କହିଲ ସେମିତି ଆଉ ଥରେ କହିଲ, ସେ ଯେଉଁ ଭଏସ୍ କହିଲ। ତମ ନାଁ କ'ଣ?
ସାର୍, କୁମୁଦିନୀ ମିଶ୍ର।
ଆକ୍ଚୁଆଲି ଲିଷ୍ଟରେ ଏଇ ଯେଉଁ ଫାଷ୍ଟରେ 10 ଜଣ ଅଛନ୍ତି, ତାଙ୍କ ଲିଷ୍ଟରେ କୁମୁଦିନୀ ବିଷୟ ନାହିଁ। ମୁଁ ଭାବିଲି ପରେ ଥିବ। 50-60 ଜଣ କଣ୍ଟେଷ୍ଟାଣ୍ଟଙ୍କ ନାଁ ମୁଁ ହେଲେ ଦେଖିବି ନା, ମୁଁ ଯଦି ଆସି ଠିଆ ହେଇଗଲାଣି, ମୁଁ ସେଥିପାଇଁ ପଚାରିଦେଲି, ମାନେ ଆଗକୁ ଓଢ଼ଣୀ କାଢ଼ିଲେନି, ମୁଁ ଭାବିଲି ବୋଧେ ନୂଆ ବାହା ହେଇଛନ୍ତି, ମାନେ ଓଢ଼ଣୀ କାଢ଼ିବେନି, କିନ୍ତୁ ମୁଁ ତମେ ଏମିତି ଚାଲ କରିବ ବୋଲି ମୁଁ ଜାଣିନଥିଲି।
ଠିକ୍ ଅଛି, ତାହେଲେ ଜମିଯିବ ତେବେ, ଆଉ ଜମେଇଦେବା।
ଏବେ ଜମିଯିବ।
ଆଉ ତାହେଲେ ଆସନ୍ତୁ ଆମର ପ୍ରଥମ ଗୃହଲକ୍ଷ୍ମୀ ଆସନ୍ତୁ ମ୍ୟାଡ଼ାମ୍ ପ୍ଲିଜ୍।
ନମସ୍କାର।
ସତ୍ୟ ଭାଇ ନମସ୍କାର, ସ୍ମିତା ଅପା ନମସ୍କାର।
ନମସ୍କାର, ବହୁତ ବହୁତ ସ୍ୱାଗତ ଲିସା।
ଆଚ୍ଛା ଲିସା, ଏଇଟା ଗୋଟେ ବଡ଼ ସରପ୍ରାଇଜ୍।
ଧନ୍ୟବାଦ।
ନା କ'ଣ କହୁଛ ସ୍ମିତା?
ହଁ ସାତ୍ୟକୀ ଭାଇନା, ବଢ଼ିଆ ଲାଗିଲା ତମକୁ ଦେଖିକି ଲିସା।
ମୁଁ ସବୁବେଳେ ଭାବେ ଯେ ଏଠିକି ସବୁବେଳେ ଗୃହଲକ୍ଷ୍ମୀ କାର୍ଯ୍ୟକ୍ରମ ସବୁବେଳେ ଲକ୍ଷ୍ମୀମାନଙ୍କୁ ଡକା ହେଉଛି।
ହୁଁ ହୁଁ
ଆପଣମାନେ ଏଇଥିଲାଗି ସରପ୍ରାଇଜ ହେଇଗଲେ ଯେ ମୁଁ ଏଠି ଆସିକି କେମିତି ପହଞ୍ଚିଗଲି ବୋଲି, ଯେ ଆମେ ତ ସବୁବେଳେ ଲକ୍ଷ୍ମୀମାନଙ୍କୁ ଇନଭାଇଟ୍ କରୁ, ଇଏ ଅଲକ୍ଷ୍ମୀ କୋଉଠି ଆସିକି ପହଞ୍ଚିଗଲେ ବୋଲି ଭାବୁଛନ୍ତି ତ?
ହଁ, ସେଇଟା ଗୋଟେ ବଡ଼ କଥା।
ଅଲକ୍ଷ୍ମୀ ବି ଲକ୍ଷ୍ମୀଙ୍କର ଭଉଣୀ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି କି ସାତ୍ୟକୀ ଭାଇନା?
ହଁ, କହୁନା।
ଏଇ ଯେଉଁ ଫ୍ଲୋରରେ ଚିତା ପଡ଼ିଛି, ଏଇ ଫ୍ଲୋରଟା ଟୋଟାଲ ହ୍ୱାଇଟ୍ ହେଇଥାନ୍ତା, ତା ଉପରେ ଏଇ ଚିତାଟା ପଡ଼ିଥାନ୍ତା, ଆପଣ ଦେଖିପାରିଥାନ୍ତେ କି?
ହୁଁ।
ନା।
ନା।
ଏଇଟା ଗୋଟେ ଡାର୍କ ଉପରେ ଚିତାଟା ପଡ଼ିଛି ବୋଲି ଆପଣ ଦେଖିପାରୁଛନ୍ତି।
ହଁ ହଁ।
ସବୁ ଭଲ ଭିତରେ ଆପଣ ଭଲ ବୋଲି କାହାକୁ କହିବେ? ତ କିଛି ତ କୂଟନୀତିର ଲୋକ ଥିଲେ କାହାକୁ ଗୋଟେ ଆପଣ ଭଲ କହିବେ। ଲିସା ଅଛି ବୋଲି ତ ତୁଳସୀକୁ ସମସ୍ତେ ଭଲ କହୁଛନ୍ତି, ହଁ କି
ହୁଁ।
ୟେସ୍ ୟେସ୍ ହଁ,
ନାଇଁ?
ହଁ, ଏକଦମ ଠିକ କଥା।
ପୁରା ଠିକ୍, ପୁରା ଠିକ୍।
ହଉ, ଭଗବାନ କରନ୍ତୁ ତୁମେ ଆଗକୁ ଗୋଟେ ଭଲ ଗୃହଲକ୍ଷ୍ମୀ ହୁଅ, ତମ ଭଉଣୀ ପରିକା ହୁଅ, ନା କ'ଣ କହୁଛ?
ହଁ, ନିହାତି। ଆଉ ଆସିବାରୁ ବି ବହୁତ ଭଲ ଲାଗିଲା ଆମକୁ, ଆଉ ବହୁତ ସୁନ୍ଦର ବି ଦେଖାଯାଉଛ।
Thank you, thank you ଅପା।
ଆସନ୍ତୁ, ଏଠି ବସନ୍ତୁ। ତେବେ ଆମେ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଡାକିବା।
ହୁଁ, ନିଶ୍ଚୟ।
ହଁ, ଦୟାକରିକି କଣ୍ଟେଷ୍ଟାଣ୍ଟ ମାନଙ୍କୁ ଅଲକ୍ଷ୍ମୀ ବର ଦବନି। ହଁ, ଆଚ୍ଛା, ଫାର୍ଷ୍ଟ କଣ୍ଟେଷ୍ଟାଣ୍ଟ ଦୟାକରିକି ଆସିବା ହୁଅନ୍ତୁ।
ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ।
ନମସ୍କାର ସାର୍। ନମସ୍କାର ସାର୍।
ଆପଣଙ୍କ ନାଁ?
ବବିତା ସାହୁ।
ଆପଣ କ'ଣ କରନ୍ତି, ହାଉସ୍ ୱାଇଫ୍ ନା?
House wife.
ଆଚ୍ଛା, କେଉଁ କାମ କଲେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି?
ଲକ୍ଷ୍ମୀଙ୍କୁ ମାନେ ଘରର ବଡ଼ମାନଙ୍କୁ ମାନିବେ ନାହିଁ, ମାନେ ଗୁରୁବାର ଦିନ ଘର ଦ୍ୱାର ଲିପାପୋଛା କରିବେ ନାହିଁ, ଆଉ ସ୍ୱାମୀଙ୍କୁ ମାନିବେ ନାହିଁ, ଆଉ ମାନେ ଏପରି କିଛି ଅଛି ଜିନିଷ ଯେଉଁଥିପାଇଁ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ପିଲାଙ୍କୁ ମାରିବେ, ସବୁବେଳେ ଘର ଅସନା ରଖିବେ, ଆଉ ନିଜେ ଭାବିବେ ଆମେ ଗୋଟେ ଲକ୍ଷ୍ମୀ, ଆଉ ଘରକୁ ଆମେ ସୁନ୍ଦର ଭାବରେ ସଜେଇ ରଖିବାକୁ ସବୁବେଳେ ଚେଷ୍ଟା କରିବୁ, ଯେଉଁଥିପାଇଁ ସବୁବେଳେ ଲକ୍ଷ୍ମୀ ଆମ ପ୍ରତି ପ୍ରସନ୍ନ ହେବେ ଆଉ ଆମ ଘରେ ସ୍ଥାନ ପାଇବେ।
ବହୁତ ସୁନ୍ଦର କହିଲେ ଆପଣ।
ମାଣବସା ଗୁରୁବାର ଆପଣ ସବୁବେଳେ କରନ୍ତି?
ଆଜ୍ଞା, ମୁଁ ନିଜେ କରେ, କାହିଁକିନା ମୋ ଶାଶୁ ନାହାନ୍ତି, ସବୁ କିଛି ମୋ ଉପରେ ପଡ଼ିଥାଏ।
ଲକ୍ଷ୍ମୀ ପୁରାଣ ପଢ଼ିଛନ୍ତି?
ଆଜ୍ଞା, ମୁଁ ଝିଅ ବେଳୁ ସବୁବେଳେ ଲକ୍ଷ୍ମୀ ପୁରାଣ ପଢ଼ିବାକୁ ବହୁତ ପସନ୍ଦ କରେ, ଆଉ ଏବେ ବି ପଢ଼ୁଛି। ଆଉ ଏମିତି ପରିସ୍ଥିତି ବି ଆସିଲା ଯେ ମୋତେ ନିଜେ ହିଁ ସବୁ କିଛି କରିବାକୁ ପଡ଼ୁଛି।
ଆପଣଙ୍କ ରୁଚି ଆଉ କ'ଣ?
ମୋର ରୋଷେଇ କରିବା ବହୁତ ବହୁତ ପସନ୍ଦ। ରୋଷେଇ କରିକି ଭଲ ଭଲ ଜିନିଷ ଖାଇବାକୁ ଦେବା ଆଉ ନିଜେ ମଧ୍ୟ ଖାଇବା ବହୁତ ଭଲ ଲାଗେ।
ଆଉ କ'ଣ ଭଲ ଲାଗେ? ଆଉ କ'ଣ ଭଲ ଲାଗେ ମ୍ୟାଡ଼ାମ ଆପଣଙ୍କୁ?
ଗୃହଲକ୍ଷ୍ମୀ ମାନଙ୍କୁ ରୋଷେଇଟା ବେଶୀ ଭଲ ଲାଗେ। ଆଉ କ'ଣ ଇଚ୍ଛା ଥିବ ଆପଣଙ୍କ ଆଗରୁ, ବିବାହ ଆଗରୁ କ'ଣ ଗୋଟେ ଇଚ୍ଛା ଥିବ ଗୋଟେ?
ମୋତେ ଆକ୍ଟର ହେବା ପାଇଁ ବହୁତ ଇଚ୍ଛା ଥିଲା।
ଏଇ ଆମର ଲିସାଙ୍କ ପରିକା କି?
ଓ ନାଇଁ ନାଇଁ, ତୁଳସୀଙ୍କ ପରିକା।
ହଁ, ଓ ଆଚ୍ଛା,
ସାର୍, ମୁଁ ଲିସା ମ୍ୟାଡ଼ାମକୁ ଗୋଟେ କ୍ୱେଶ୍ଚିନ୍ଟେ ପଚାରି ପାରିବି?
ହଁ ପଚାରନ୍ତୁ।
କାହିଁକି ଆପଣ ଚନ୍ଦନ ଆଉ ତୁଳସୀ ମଝିରେ ଆସୁଛନ୍ତି? ପ୍ଲିଜ୍ ତାଙ୍କୁ ଛାଡ଼ି ଦିଅନ୍ତୁ ନା।
ବାସ୍। ହୁଁ।
ନାଇଁ ନାଇଁ, ମୁଁ
ତୁଳସୀ ଏତେ ବଢ଼ିଆ, କ'ଣ ଭାବିକି ତାଙ୍କୁ ଆପଣ ଏତେ ଅତ୍ୟାଚାର କରୁଛନ୍ତି କହନ୍ତୁ ତ?
ସିଏ ଏତେ ବଢ଼ିଆ କାହିଁକି ତାଙ୍କୁ ଚନ୍ଦନ ଭଲ ପାଉଛନ୍ତି ବୋଲି ହିଁ ମୁଁ ଅତ୍ୟାଚାର କରୁଛି।
ତ ପ୍ଲିଜ୍ ଆପଣ ବୁଝିଯାଆନ୍ତୁ ନା, ତୁଳସୀଙ୍କ ପରିକା ଟିକେ ହେବାକୁ ଚେଷ୍ଟା କରନ୍ତି।
କେମିତି ବୁଝିବି?
ସେ ବହୁତ ଦୁଃଖ ପାଇଲେଣି, ତାଙ୍କୁ ଟିକେ ସୁଖ ଦିଅନ୍ତୁ।
କାହିଁ ସେ ଦୁଃଖ ପାଇବେ ତ? ନାଇଁ, ସେ ଚନ୍ଦନକୁ ନ ଛାଡ଼ିବା ପର୍ଯ୍ୟନ୍ତ ଏମିତି ଦୁଃଖ ପାଇବେ, କିଛି ଅସୁବିଧା ନାହିଁ।
ମାଇ ଗଡ୍, ସ୍ମିତା, ଆମେ ଆମ ଗୃହଲକ୍ଷ୍ମୀ ଛାଡ଼ିକି ପଳେଇବେ ଏଠୁ ସବୁ।
ସିଧାସଳଖ ଉତ୍ତର ପାଇଲେ ଆପଣ।
ଏଠୁ ଗୃହଲକ୍ଷ୍ମୀ ମାନେ ଲକ୍ଷ୍ମୀଙ୍କ ଭଉଣୀ ହେଇଯିବେ ଆମେ।
ମ୍ୟାଡ଼ାମ୍, ମୁଁ ଗୋଟେ ଆକ୍ଟିଂ କରିବାକୁ ଚାହୁଁଛି, ଯେଉଁଟାକି ସମାଜକୁ କିଛି ମେସେଜ ଦେବାକୁ ଚାହୁଁଛି।
ହଁ, କରନ୍ତୁ, ପ୍ଲିଜ୍ ପ୍ଲିଜ୍ କରନ୍ତୁ।
ହଁ, ପ୍ଲିଜ୍ କରନ୍ତୁ କରନ୍ତୁ।
ଆରେ ଭାଇ, ଏସବୁ କ'ଣ ଚାଲିଛି ଏଠି? ଏ ଛେଳି ମଥାରେ କ'ଣ ପାଇଁ ତମେ ଫୁଲମାଳ ଦେଇଛ? ସିନ୍ଦୁର ମଥାରେ, ବେକରେ ଫୁଲମାଳ, କ'ଣ କରିବାକୁ ଚାହୁଁଛ ତମେ? ତମ ହାତରେ ଏତେ ବଡ଼ ଖଣ୍ଡା, କ'ଣ କରୁଛ ତମେ ଏସବୁ? କ'ଣ କହିଲ? ତମେ ତାକୁ ବଳି ଦେବାକୁ ଚାହୁଁଛ? ହେଲେ କାହିଁକି, କ'ଣ ପାଇଁ? ସେ ତ ମୋର କ'ଣ ଅପରାଧ କରିଥିଲା? କ'ଣ କହିଲ? ତମେ ମାନସିକ କରିଥିଲ ମା ଦେବୀଙ୍କ ପାଖରେ କି ତମର ଛୁଆର ଦେହ ଭଲ ହେଇଗଲେ ତମେ ନିଷ୍ପାପ ପଶୁର ବଳି ଦେବା ପାଇଁ? କାହିଁକି, କ'ଣ ପାଇଁ ଏସବୁ କରୁଛ? ମା କେବେ ଚାହେଁନି କୌଣସି ପଶୁ, ନିରୀହ ପଶୁର ବଳି ଦେବା ପାଇଁ। ସେ ତ ତାର ଏଇ ମାର ହେଉଛି ଏଇଟା ସୃଷ୍ଟି ରଚନା। କେବଳ ଆମେ ମଣିଷ ହିଁ ଏଠି ଜୀବଜଗତରେ ବଞ୍ଚିବାର ଆମର କୌଣସି ଅଧିକାର ନାହିଁ, କେବଳ ସମସ୍ତଙ୍କର ଅଧିକାର ଅଛି। ବୃକ୍ଷ ଲତାରୁ ଆରମ୍ଭ କରି କୀଟ ପକ୍ଷୀ ସମସ୍ତଙ୍କର ଅଧିକାର ଅଛି। ଖାଲି ଜୀବନରେ ମଣିଷକୁ ଶ୍ରେଷ୍ଠ ଭାବିବା ଭୁଲ କର। ତମ ମନରେ ଯାହା ଆସିବ ତାହା କରିଦେବ। ଯଦି ତମକୁ କାଲି କିଏ ଆସିକି କହିବ ତତେ ମୁଁ କୋରଡ଼ପତି କରିଦେବି, ତୋ ଛୁଆର ବଳି ଦେବ, କ'ଣ ତୁ ମା ପାଖରେ ଯାଇକି ବଳି ଦେଇଦେବୁ? ଆରେ ତମେ ମାନେ କ'ଣ କରୁଛ ସେଠି ଆସିକି ଦେଖୁଛ?
ହଁ,
ସିଏ ଯେତିକି ବଳି ଦଉଛି, ଯେତିକି ସେ ଭୁଲ କାମ କରୁଛି, ତମେ ହଉଛ ସବୁଠୁ ଭୁଲ। କାରଣ ତମେ ବିରୋଧ କର, ଦେଖିବ ଦିନେ ନା ଦିନେ ପଶୁ ବଳି ବନ୍ଦ ହେଇଯିବ।
ବାह, ଚମତ୍କାର ମ୍ୟାଡ଼ାମ, ବହୁତ ସୁନ୍ଦର ଆପଣ କଲେ, ବଢ଼ିଆ ମେସେଜ ଦେଲେ,
ଠିକ, ବଢ଼ିଆ ବଢ଼ିଆ। ଆପଣ ଗୋଟେ କଥା କହିଲେ, ଗୋଟେ ବଢ଼ିଆ କଥା, ବଢ଼ିଆ ମେସେଜଟା ଦେଲେ।
କାହିଁକି ନା ମ୍ୟାଡ଼ାମ୍, ମୁଁ ନିଜେ ସବୁ ଦେଖିଛି।
ମଣିଷ,
ମୁଁ ହେଉଛି ଭବାନୀପାଟଣାର ଝିଅ, ତ ସେସବୁ ମୁଁ ଦେଖିଛି। କେବେ କିଛି କାହାକୁ କହିପାରିନି, କିନ୍ତୁ ଚେଷ୍ଟା କରୁଛି ଏ ଶୋ ମାଧ୍ୟମରେ କିଛି ମେସେଜ ଦେବା ପାଇଁ।
ହଁ, ସେ ଏକଦମ ଠିକ କଥା।
ବଢ଼ିଆ ମେସେଜ ଦେଲେ ନା?
ଆପଣଙ୍କୁ ଗୋଟେ ଶେଷ ପ୍ରଶ୍ନ ପଚାରିବି ଏଇ ଲକ୍ଷ୍ମୀ ପୁରାଣ ନେଇ ଯେ ଜଗନ୍ନାଥ ବଳଭଦ୍ରକୁ ବହୁତ ଜୋରେ ଭୋକ ଲାଗୁଥିଲା, ଆଉଟ ପାଉଟ ହୋଇଥିଲେ ଭୋକରେ, ମା ମହାଲକ୍ଷ୍ମୀ ଡାକି ଆଣିକି ଘରେ ଖାଇବାକୁ ଯେଉଁ ଦେଲେ, ମହାଲକ୍ଷ୍ମୀ କେତେ ପ୍ରକାର ଖାଇବା ଦେଲେ, ଆଉ ଖାଇବା ଶେଷରେ ଜଗନ୍ନାଥଙ୍କୁ କ'ଣ ଦେଲେ, ଜଗନ୍ନାଥ ଜାଣିପାରିଲେ ମହାଲକ୍ଷ୍ମୀ ଖାଇବା ଦେଇଛନ୍ତି।
ୟେସ୍ ସାର୍। ଆଜ୍ଞା। 56 ପ୍ରକାର ଭୋଗ ଦେଇଥିଲେ ଆଉ ଶେଷରେ ପୋଡ଼ ପିଠା ଦେଇଥିଲେ ଯେ ଜଗନ୍ନାଥ ଜାଣିପାରିଥିଲେ ଲକ୍ଷ୍ମୀ ତ ସବୁବେଳେ ଶେଷରେ ମୋତେ ପୋଡ଼ ପିଠା ଦିଅନ୍ତି, ଆଉ ଇଏ ହିଁ ଲକ୍ଷ୍ମୀଙ୍କ ଘର, ଆଉ ଲକ୍ଷ୍ମୀ ମୋ ମନ ଜାଣି ପୋଡ଼ ପିଠା ଦେଇଛନ୍ତି ବୋଲି।
ବଢ଼ିଆ, ଏକଦମ ବଢ଼ିଆ କଥା କହିଲେ।
ଆଉ କ'ଣ ମ୍ୟାଡ଼ାମ ଆପଣଙ୍କୁ ଭଲ ଲାଗେ?
ଆଉ ସେମିତି ସିଙ୍ଗିଂ, ଲକ୍ଷ୍ମୀ ପୁରାଣ ପଢ଼ିବାକୁ।
ଲକ୍ଷ୍ମୀ ପୁରାଣ ପଦଟିଏ ପଢ଼ନ୍ତୁ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ଚିତ ଜିଣଇ କୁବେର।
ବାह, ବଢ଼ିଆ ବଢ଼ିଆ।
ବହୁତ ବଢ଼ିଆ ମ୍ୟାଡ଼ାମ। ତାହେଲେ ଆମେ ଆଉ କାହିଁ ଡେରି କରିବା, କ'ଣ କହୁଛନ୍ତି?
ଆଉ ଡେରି କରିବା ନାହିଁ।
ଆସନ୍ତୁ ମ୍ୟାଡ଼ାମ।
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର। ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
ତାହେଲେ ଆମେ ଦେଖିବା ଆମ ନେକ୍ସଟ ଗୃହଲକ୍ଷ୍ମୀ କିଏ ଆସୁଛନ୍ତି। ମ୍ୟାଡ଼ାମ ଆସନ୍ତୁ ପ୍ଲିଜ୍।
सर्वतीर्थानि तन्मध्ये सर्वदेवता त्वदग्रे दीयते तोयं मम वरप्रिये वरप्रिये।
ସାର୍
ନମସ୍କାର ମ୍ୟାଡ଼ାମ,
ନମସ୍କାର ମ୍ୟାଡ଼ାମ।
ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ୍, ନମସ୍କାର ଲିସା ମ୍ୟାମ୍।
ନମସ୍କାର।
ଆପଣଙ୍କ ନାଁ କ'ଣ?
ଲିଲି ପଟେଲ।
ଆପଣଙ୍କୁ ଧରନ୍ତୁ ଗୃହଲକ୍ଷ୍ମୀ ଶୋର ମାନେ ଆସିବା ଶୋରେ ଆସିବାକୁ ଇଚ୍ଛା ଥିଲା ଧରନ୍ତୁ, ୟା ପୂର୍ବରୁ ଆଉ ଗୋଟେ ଅନ୍ୟ ଶୋ ସେମିତି ଥିଲା, କିନ୍ତୁ ସେ ଦୁଇଟା ଶୋ ଭିତରେ ଆପଣ କେଉଁଟା ଶୋ ବାଛିବେ, କେଉଁ ଶୋ ବାଛିବେ,
ଗୃହଲକ୍ଷ୍ମୀ।
କାହିଁକି?
ଯେହେତୁ ଗୃହଲକ୍ଷ୍ମୀରେ ଆମର ସଂସ୍କୃତି ପରମ୍ପରା ବିଷୟରେ ସବୁ ଅଛି, ଯେଉଁ ପୂଜା ପାଠ ଯେଉଁଟା ବହୁତ କିଛି ଶିକ୍ଷଣୀୟ ଜିନିଷ ଅଛି ଏଥିରେ, ଆଉ ବହୁତ କିଛି ଶିଖିବାକୁ ବି ପାଉଛୁ। ଆଉ ଏଇ ଅଡ଼ିସନ୍କୁ ଆସିକି ବି ନିଜକୁ ପ୍ରିପେୟାର ହେଇଛୁ ନା, ତ ବହୁତ କିଛି ଶିଖିବାକୁ ପାଇଛି। ସେଥିପାଇଁ ମୁଁ ଗୃହଲକ୍ଷ୍ମୀକୁ ଆସିବାକୁ ଚାହିଁବି।
ଆପଣଙ୍କୁ ଆଉ କ'ଣ ଭଲ ଲାଗେ?
ସାଇରୀ କହିବାକୁ ଭଲ ଲାଗେ।
ସାଇରୀ ଶୁଣନ୍ତୁ ଗୋଟେ ଭଲ ସାଇରୀ।
ତେବେ ଶୁଣାନ୍ତୁ ଇରଶାଦ।
जिंदगी किसी की मोहताज नहीं होती,
जिंदगी किसी की मोहताज नहीं होती,
दोस्त सिर्फ जज्बात नहीं होती, सिर्फ जज्बात नहीं होती,
दोस्त सिर्फ जज्बात नहीं होती,
कुछ तो ख्याल आता होगा उस खुदा को,
कुछ तो ख्याल आता होगा उस खुदा को,
वरना यूं ही आप लोगों से हमारी मुलाकात नहीं होती, यूं ही आप लोगों से हमारी मुलाकात नहीं होती।
वरना यूं ही आप लोगों से हमारी मुलाकात नहीं होती। वाह वाह, बढ़िया बढ़िया।
ବାह ବାह, ଆପଣ ନିଜେ ଲେଖିଛନ୍ତି।
ନା, ମୁଁ ସାଇରୀ ସବୁବେଳେ କଲେକ୍ଟ କରେ, ସାଇରୀ ମାନେ ସବୁ।
ଆଉ କ'ଣ ଭଲ ଲାଗେ ମ୍ୟାଡ଼ାମ ଆପଣଙ୍କୁ?
ଆଉ ଡାନ୍ସ ଭଲ ଲାଗେ, କିନ୍ତୁ ମୁଁ ପ୍ରିପେୟାର ହେଇନି, ନହେଲେ ଡାନ୍ସ କରିଥାନ୍ତି।
अच्छा, ओके ओके।
ତେବେ କରନ୍ତୁ, ପ୍ରିପେୟାର ନ ହୁଅନ୍ତୁ ପଛେ ଟିକେ କରନ୍ତୁ। Music please.
Music please.
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ ତୋ ପ୍ରେମ ଜଲସାରେ ସଜେଇଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି।
ବଢ଼ିଆ ବଢ଼ିଆ ବଢ଼ିଆ। ମତେ ତ ଏକଦମ 100ରୁ 100 ଲାଗିଲା ଆପଣ ଲିପସିଂ ମିଶେଇଲେ।
ସାର୍, ମୁଁ କେବେ ବି ମାନେ ଷ୍ଟେଜରେ ତ କେବେ ଡାନ୍ସ ବି କରିନଥିଲି, ଜଷ୍ଟ ଘରେ ଯେଉଁ ପ୍ରାକ୍ଟିସ୍ ହୁଏ ସେଇଟା।
କିନ୍ତୁ ଆଶ୍ଚର୍ଯ୍ୟ କଥା କ'ଣ ଜାଣିଛନ୍ତି?
ଏବେ ଆଜ୍ଞା।
ଆପଣ ଟିଭି ଦେଖି ନାଚୁଥିଲେ, ବର୍ତ୍ତମାନ ଟିଭିରେ ନାଚୁଛନ୍ତି,
ହଁ ସାର୍। Thank you sir. ସେଇଟା ତ ନିଜ ପାଇଁ ଗୋଟେ।
ସମସ୍ତେ ଦେଖୁଛନ୍ତି।
ମ୍ୟାଡ଼ାମ୍ କୁହନ୍ତୁ, ମା ଲକ୍ଷ୍ମୀ ଚଣ୍ଡାଳ ଘରେ ଯେତେବେଳେ ଆବିର୍ଭୂତା ହେବା ସମୟରେ ହଳି ଆଉ ବଳରାମ କେଉଁଠି ଥିଲେ?
ସେ ମୃଗୟା ବିନୋଦରେ ଯାଇଥିଲେ।
ଆଚ୍ଛା,
ବଳରାମ ଆଉ ଧ୍ୟାନରେ ଜାଣିପାରିଲେ ଲକ୍ଷ୍ମୀ ଚାଣ୍ଡାଳୀ ଘରେ ଆବିର୍ଭାବ ହେଇଛନ୍ତି।
ଜାଣିପାରିଲେ।
ହଁ, ଜାଣିପାରିଲେ।
ଆଚ୍ଛା, ମା ଲକ୍ଷ୍ମୀ କ'ଣ କ'ଣ ସବୁ ଅଳଙ୍କାର ସବୁ ଦେଇକି ଯାଇଥିଲେ?
ମୁକୁତାର ଜାଳି, ଇନ୍ଦ୍ର ଗୋବିନ୍ଦ କାଞ୍ଚୁଳି, ଆଉ ରତ୍ନ ଓଡ଼ିଆଣୀ, ହୀରକ କୁଣ୍ଡଳ, ନା କ'ଣ ସେଇଟା ଗୋଟେ ନଥର ଯେଉଁ ସେ ବସଣି, ତାପରେ ଝୁଣ୍ଟିଆ ଦେଇଥିଲେ ଆଉ ପାଉଁଜି ଦେଇଥିଲେ।
ତାହେଲେ କ'ଣ କରିବା?
ତାହେଲେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆଜ୍ଞା।
ତାରିଣୀଙ୍କୁ ଯେଉଁମାନେ ପୂଜା କରନ୍ତି ତାଙ୍କୁ କ'ଣ କୁହାଯାଏ?
ଦେହୁରୀ।
ଦେହୁରୀ।
ଆଜ୍ଞା।
ଏକଦମ ଠିକ କଥା। ଆଉ କାହିଁ ଡେରି କରିବା,
ଠିକ୍ ଅଛି,
ଆସନ୍ତୁ।
ଆସନ୍ତୁ ମ୍ୟାଡ଼ାମ୍, ଆସନ୍ତୁ।
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର। ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
ପରବର୍ତ୍ତୀ ଗୃହଲକ୍ଷ୍ମୀ ଆସିବା ହୁଅନ୍ତୁ।
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ ମ୍ୟାଡ଼ାମ୍।
କ'ଣ ଆପଣଙ୍କୁ ଭଲ ଲାଗେ?
ସାର୍, ମୋତେ ପୂଜା ପାଠ କରିବାକୁ ଭଲ ଲାଗେ ଆଉ ମୁଁ ଭାବେ, ମୋତେ ଲାଗେ ସାର୍, ମୁଁ ମୋ ଦେଶକୁ ବୋଧେ ବହୁତ ଭଲ ପାଏ ଆଉ ଦେଶାତ୍ମବୋଧକ ଗୀତ ବୋଲିବାକୁ ଭଲ ପାଏ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ତ କହିଲେ ଦେଶ ଉପରେ ଆପଣଙ୍କର ବହୁତ ଦେଶଭକ୍ତି ଚିନ୍ତାଧାରା ଆପଣଙ୍କର ଅଛି, ତେବେ ଆମ ରାଷ୍ଟ୍ରପତି କିଏ କହିପାରିବେ?
ହଁ, ଆମ ରାଷ୍ଟ୍ରପତି ଅଛନ୍ତି ବର୍ତ୍ତମାନ ପ୍ରଣବ ମୁଖାର୍ଜୀ ସାର୍।
ହଁ,
ତା ପୂର୍ବରୁ କିଏ ଥିଲେ?
ପ୍ରଣବ ମୁଖାର୍ଜୀଙ୍କ ପୂର୍ବରୁ ଥିଲେ ପ୍ରତିଭା ପାଟିଲ।
ମା ହିଙ୍ଗୁଳାଇ କେଉଁଠି ପୂଜା ପାଆନ୍ତି?
ତ ଜାଣିନି।
ଆମ ଓଡ଼ିଆ ଭାଷା ବହୁତ ଲେଟ୍ରେ ରାଷ୍ଟ୍ରୀୟ ସ୍ୱୀକୃତି ପାଇଥିଲା। କେଉଁ ବର୍ଷ ପାଇଥିଲା କହିପାରିବେ?
ଜାଣିନି।
Okay, thank you.
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଆସିଥିବାରୁ ଭଲ ଲାଗିଲା,
ଆପଣ ଏଇଠି ଆସିଥିବାରୁ ବହୁତ ବହୁତ ଭଲ ଲାଗିଲା।
Thank you.
ଧନ୍ୟବାଦ ମ୍ୟାଡ଼ାମ୍, thank you.
Thank you.
ନମସ୍କାର। ପରବର୍ତ୍ତୀ ଗୃହଲକ୍ଷ୍ମୀ ଦୟା କରିକି ଆସିବା ହୁଅନ୍ତୁ।
ନମସ୍କାର ମ୍ୟାମ୍। ନମସ୍କାର ସାର୍। ନମସ୍କାର ମ୍ୟାମ୍।
ନମସ୍କାର।
ଆପଣଙ୍କ ନାଁ?
ବିଜୟଲକ୍ଷ୍ମୀ ଅଗସ୍ତି।
ଆଚ୍ଛା ମ୍ୟାଡ଼ାମ୍, ଲକ୍ଷ୍ମୀ ଠାକୁରାଣୀ କେଉଁ ଦିନ ଜଗନ୍ନାଥଙ୍କ ରଥର ଚକ ଭାଙ୍ଗିଥିଲେ?
ଆଜ୍ଞା। ରଥଯାତ୍ରା ଦିନ।
ନାଇଁ, ସେ ଦିନ କ'ଣ କୁହାଯାଏ? ରଥଯାତ୍ରା ଦିନ ତ ରଥ ଠାକୁର ବାହାରିଥିଲେ, କେଉଁ ଦିନ ସେ ଥାଏ?
ସେଇଟା
ଆସିକି ଚୁପକିନି ଆସିକି ଲକ୍ଷ୍ମୀ ଠାକୁରାଣୀ ରଥ ଚକ ଟିକେ ଭାଙ୍ଗିକି ପଳାନ୍ତି ଚୁପଚାପ ଅନ୍ଧାର ରାତିରେ, କେହି ଜାଣିନଥିବେ।
ହଁ, ସେଇଟା ତ ଆଷାଢ଼ ମାସରେ ପଡ଼େ ରଥଯାତ୍ରା। କେଉଁ ଦିନ?
କ'ଣ ପଞ୍ଚମୀ ବୋଲି କୁହାଯାଏ?
ଶ୍ରୀପଞ୍ଚମୀ। କହିପାରିବିନି।
ଆଚ୍ଛା,
ଆଉ କ'ଣ ଗାଇକି ଶୁଣେଇବେ ଲକ୍ଷ୍ମୀ ପୁରାଣ?
ହଁ, ଜାଣିଛି।
ଗାଇପାରିବେ? ଟିକେ ଗାଇକି ଶୁଣେଇବେ?
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ବାସ୍ ହେଇଗଲା। ଆଉ କ'ଣ ରୁଚି?
ମୁଁ ଯେ କଲେଜରେ ତ ଏବେ ପଢ଼ୁଛି, ମୋତେ ଡାନ୍ସ ବହୁତ ଭଲ ଆସେ। ମୁଁ ଗୋଟେ କ୍ଲାସିକାଲ ଡାନ୍ସର।
ଆଚ୍ଛା, କ୍ଲାସିକାଲ ଡ୍ୟାନ୍ସର ମାନେ ଓଡ଼ିଶୀ।
ଆଜ୍ଞା।
ତାହେଲେ ତ ଆମେ ଦେଖିବାକୁ ନିଶ୍ଚୟ ଚାହିଁବୁ।
ଏଠି ଜଣେ ଅଛନ୍ତି ବିଛୁଆତି, ମାନେ କିଏ କାହା କଥା କହୁଛି ଜାଣିଛନ୍ତି?
ଆଜ୍ଞା, ଜାଣିପାରିଲି।
ସେ ବି ବଢ଼ିଆ ଡ୍ୟାନ୍ସ କରନ୍ତି।
ଆଚ୍ଛା।
ଆପଣ ନାଚିଲା ବେଳେ ସେ ବି ଟିକେ ଆପଣଙ୍କୁ ସହଯୋଗ କରିବେ।
Music please.
କାହ୍ନୁରେ କାହ୍ନୁରେ କାହ୍ନୁରେ। କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ। ନା ପାରିବୁନି ରାଧା, ନା ପାରିବୁନି ରାଧା, ନା ପାରିବୁନି ରାଧା, ନା ପାରିବୁନି ରାଧା, ଆଉ କଳଙ୍କ ସହିରେ। କାହ୍ନୁରେ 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 ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ।
Oh wow madam, first class, first class.
ବଢ଼ିଆ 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 ଲାଗିଲା। ଆପଣ ତ ଏତେ ବଢ଼ିଆ ନାଚିଲେ। ଏଇ ନାଚ ଦେଖି ଆମ ବିଛୁଆତି ମ୍ୟାଡ଼ାମ, ସରି, ଲିସା ମ୍ୟାଡ଼ାମକୁ କେମିତି ଲାଗିଲା, ଆଉ ଲିସା ମ୍ୟାଡ଼ାମ ଆପଣଙ୍କଠୁ କ'ଣ ଚାହାନ୍ତି ସେଇଟା ଲିସା ମ୍ୟାଡ଼ାମକୁ ପଚାରିବା।
ମୋତେ ବହୁତ ଭଲ ଲାଗିଲା ଆପଣଙ୍କ dance.
Thank you madam.
Classical ମୋତେ ବହୁତ ଭଲ ଲାଗେ।
Thank you.
ଆମେ ଚାହିଁବୁ ଏଇଠି ଗୋଟେ ଇଣ୍ଟରପ୍ଟ କରିବା ପାଇଁ, କାହିଁକି ନା ଆମେ ଭଲ ଲାଗିଲା, ଆମେ ଦୁଇ ଜଣଙ୍କୁ କାହିଁକି ଟିକେ ଦେଖିବା କ୍ଲାସିକାଲ,
ତାଙ୍କୁ ଭଲ ଲାଗିଲା।
ମୁଁ ମ୍ୟାଡ଼ାମ୍ ଗୋଟେ କଥା କହିବାକୁ ଚାହୁଁଛି, ଲିସା ମ୍ୟାଡ଼ାମଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ।
ତମ ଝଲକ ଟିକେ କ୍ଲାସିକାଲ ଦେଖାଯାଉ। ହଁ, ଦୁଇ ଜଣ।
ବଢ଼ିଆ ହେଲା, ଆଉ ଡେରି କାହିଁ କରିବା?
ଚାହୁଁଛି ଲିସା ମ୍ୟାଡ଼ାମଙ୍କ ସହିତ ଟିକେ ଡାନ୍ସ କରିବି।
କାହା ସାଙ୍ଗରେ ଡ୍ୟାନ୍ସ କରିବି?
ଲିସା ମ୍ୟାଡ଼ାମଙ୍କ ସହିତ।
ସିଓର?
ସେଟା ଆମର ବି ଇଚ୍ଛା।
ତାହେଲେ ଆମେ ବି ଦେଖିବା।
Please join her.
କାହ୍ନୁରେ କାହ୍ନୁରେ କାହ୍ନୁରେ। କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ। ନା ପାରିବୁନି ରାଧା, ନା ପାରିବୁନି
ଆରେ ବଢ଼ିଆ ବଢ଼ିଆ ବଢ଼ିଆ, beautiful beautiful. Okay okay okay, thank you very much.
Thank you, thank you so much Lisa.
Thank you Lisa. ଆଉ ଡେରି କରନ୍ତୁନି, ଜଲ୍ଦି ଆସନ୍ତୁ।
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର। ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
ଆଚ୍ଛା, ତାହେଲେ ଆମେ ଦେଖିନେବା ଆମ ନେକ୍ସଟ ଗୃହଲକ୍ଷ୍ମୀ କିଏ ଆସୁଛନ୍ତି। ଆସନ୍ତୁ ମ୍ୟାଡ଼ାମ୍ ପ୍ଲିଜ୍।
ନମସ୍କାର ମ୍ୟାଡ଼ାମ।
ସାର୍ ନମସ୍କାର।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ହବିଜ୍ କ'ଣ କ'ଣ ଭଲ ଲାଗେ ଆପଣଙ୍କୁ?
ମୋତେ ମ୍ୟାଡ଼ାମ୍ ରୋଷେଇ କରିବାକୁ ତ ଭଲ ଲାଗେ, ତାପରେ ମ୍ୟୁଜିକ୍ ଶୁଣିବାକୁ ଭଲ ଲାଗେ, ଡ୍ୟାନ୍ସ ଦେଖିବାକୁ ଭଲ ଲାଗେ, କିନ୍ତୁ କରିପାରେନି, କିନ୍ତୁ ଭଲ ଲାଗେ ଡ୍ୟାନ୍ସ, ମ୍ୟୁଜିକ୍ ଶୁଣିବା, ତାପରେ ଟିଭି
ଟିକେ ଜୋରରେ କହିପାରିବେ? ମ୍ୟୁଜିକ୍ ଶୁଣିବାକୁ ଭଲ ଲାଗେ।
ଭାରି ସ୍ମାର୍ଟ ଆନ୍ସର ନା?
ଦେଖିବା।
ମୋତେ ଶୁଣିବାକୁ ଭଲ ଲାଗେ, ଦେଖିବାକୁ ଭଲ ଲାଗେ, ମୋତେ ଭଲ ଲାଗେ କହିଲେ ସବୁ କରିବା ପାଇଁ ପଡ଼ିବ।
ଆଚ୍ଛା, ମୋର ଗୋଟେ ପ୍ରଶ୍ନ, ବାଉଁଶ ଗଛ ମୂଳେ କେଉଁ ଦିନ ପଣା ଢାଳି ପୂଜା କରାଯାଏ?
ବାଉଁଶ ଗଛ ମୂଳେ।
କିଛି ନାହିଁ, ଏତେ ଟେନସନ୍ ନେବାର ନାହିଁ ଯଦି।
ବାଉଁଶ ଗଛ ମୂଳେ ମଙ୍ଗଳବାର ଦିନ ତ ଦାଣ୍ଡରେ ପଣା ଦିଅନ୍ତି, କିନ୍ତୁ ବାଉଁଶ ଗଛ ମୂଳେ କେଉଁ ଦିନ ପଣା ଦିଆଯାଏ?
ଆମକୁ ପଚାରୁଛନ୍ତି ମ୍ୟାଡ଼ାମ୍।
ନାଇଁ ମ୍ୟାଡ଼ାମ୍, କିନ୍ତୁ ମାନେ ଜାଣିନି, ସେଥିପାଇଁ ଭାବୁଛି।
ହଉ, ଠିକ୍ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଗାଇବାର ଇଚ୍ଛା ଅଛି?
ଗାଇବାର ଇଚ୍ଛା ଅଛି, କିନ୍ତୁ ଭଲ ହବନି ଭାବୁଛି କାଳେ।
ନାଇଁ, ସେମିତି କାହିଁ ଭାବୁଛନ୍ତି ଆପଣ?
ଗାଆନ୍ତୁ, ଗୀତ ଦେବେ, ଗାଆନ୍ତୁ।
ଯେଉଁଟା ଆସୁଛି, ଭଲ ଲାଗୁଛି ଆପଣଙ୍କୁ, ସେଇଟା କରନ୍ତୁ।
ଚଗଲା ପବନ ନେଇ ଯା ମତେ ଉଡ଼େଇ, ଧରି ପାରିବେନି କେହି ବି ହାତ ବଢ଼େଇ, ପବନରେ ଭାସି ଭାସି ବନସାରେ ହସି ହସି ନାଚୁଥିବି ଝୁମି ଝୁମି, ମୁଁ ଚୁଲବୁଲି ଚୁଲବୁଲି ପ୍ରଜାପତି। ମ୍ୟାଡ଼ାମ୍, ମୁଁ ସାର୍ ଗାଇପାରିବିନି।
ଆରେ ଠିକ୍ ଅଛି, ବଢ଼ିଆ ବଢ଼ିଆ ଗାଇଲେ, ଚେଷ୍ଟା କଲେ, ବହୁତ ବଢ଼ିଆ।
ଚେଷ୍ଟା କଲେ ଠିକ୍ ଅଛି। ମ୍ୟାଡ଼ାମ୍, ମା ଲକ୍ଷ୍ମୀ ଠାକୁରାଣୀ କେତୋଟି ସନ୍ତାନ?
ଲକ୍ଷ୍ମୀଙ୍କର ତ ସନ୍ତାନ ନଥିଲେ, କିନ୍ତୁ ମୁଁ ଯେଉଁ ଶୋ ଦେଉଥିଲା ଥରେ ସାର୍ଥକ ଚ୍ୟାନେଲରେ ମହାଦେବ, ତା ଦେହରେ ସେ ଗଣେଶଙ୍କୁ ପୁତ୍ର କରିଥିଲେ, ପୁଅ କରିଥିଲେ, କିନ୍ତୁ ଲକ୍ଷ୍ମୀଙ୍କର ଏମିତି କିଛି ସନ୍ତାନ ନଥିଲେ।
ତାଙ୍କର କେତୋଟି ନାଁ କହିପାରିବେ?
ତାଙ୍କର ତ 10ଟି ନାଁ ଅଛି। କମଳିନୀ, ଚଞ୍ଚଳା, ପଦ୍ମାଳୟା, ତାପରେ ସିନ୍ଦୁରାବତୀ, ତାପରେ ହରିଙ୍କର ପ୍ରିୟା, ଶ୍ରୀ ହରିପ୍ରିୟା, ଦୁର୍ଗତି ନାଶିନୀ।
ଦୁର୍ଗତି ନାଶିନୀ ମାଙ୍କ ନାଁ, ମା ଲକ୍ଷ୍ମୀଙ୍କ ନାଁ?
ଦୁର୍ଗତି ନାଶିନୀ, ଦୁର୍ଗତି ନାଶିନୀ ତ ଲାଗୁଛି ଥିଲା ଭଳି। ଚଞ୍ଚଳା।
ଚଞ୍ଚଳା।
ଆଉ ତାପରେ
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଆସିଲେ ଆମକୁ ଭଲ ଲାଗିଲା, କିନ୍ତୁ ଆମେ ଯେଉଁଟା ଚାହୁଁଥିଲୁ, ଆପଣ ଭଲ ଦେଖାଯାଉଛନ୍ତି, ପର୍ସନାଲିଟି ଅଛି, ଟିକେ ନର୍ଭସ୍।
ଟିକେ ଟିକେ କମି ରହିଗଲା।
ହଁ ହଁ ହଁ
ଆପଣ ଜମା ନର୍ଭସ୍ ହୁଅନ୍ତୁନି। ଆମେ ଆଶା କରିବୁ ନେକ୍ସଟ ଟାଇମ୍ ଯେତେବେଳେ ଆସିବେ ନର୍ଭସ୍ ହେବେନି।
କନଫିଡେଣ୍ଟଲି ଆସିବେ।
ହଁ, କନଫିଡେଣ୍ଟଲି ଆସିବେ ଆଉ କନଫିଡେଣ୍ଟଲି କରିବେ ସବୁ କିଛି।
ଠିକ୍
ଠିକ୍ ଅଛି,
ଓକେ,
ଅଛି ମ୍ୟାଡ଼ାମ୍, ଆସିବାର thank you so much, thank you.
ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ।
Thank you, thank you.
ପରବର୍ତ୍ତୀ ଗୃହଲକ୍ଷ୍ମୀ ଦୟାକରି ଆସିବା ହୁଅନ୍ତୁ। ନମସ୍କାର ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ କୁହନ୍ତୁ ଆଉ ଆପଣଙ୍କ ଘର?
ନମସ୍କାର। କଲ୍ୟାଣୀ ସାହୁ। ଆମ ଘର ବାପାର ଗାଁ ଆସ୍କା, ଆମ ଶାଶୁଘର ଗାଁ ରାଉରକେଲା।
ରାଉରକେଲା। ଆପଣଙ୍କ ପ୍ରପର ଘର ବ୍ରହ୍ମପୁର।
ଆଚ୍ଛା, ବ୍ରହ୍ମପୁର କେଉଁ ଜିଲ୍ଲାରେ ଆଉ ରାଉରକେଲା କେଉଁ ଜିଲ୍ଲାରେ?
ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ, ରାଉରକେଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ।
ଆପଣଙ୍କୁ କ'ଣ ଭଲ ଲାଗେ?
Singing, dancing, cooking, all are.
Singing ମାନେ ଗୀତ ଶୁଣିବା ଟିକେ?
ଟିକେ ଥଣ୍ଡା ହେଇଯାଇଛି, କିନ୍ତୁ ମୁଁ ଗାଇବି।
ହଁ, ହଁ, ଚଳିବ।
ଠିକ୍ ଅଛି,
ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମା ଆର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମା ଆର ରଥକୁ। 9 ଦିନ ପାଇଁ ତୁମେ ଗଲ ନେଇ, 9 ଦିନ ପାଇଁ ତୁମେ ଗଲ ନେଇ, ମୁଁ ଅନ୍ନ ପରସିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ବଢ଼ିଆ ଟ୍ରାଏ କଲେ ମ୍ୟାଡ଼ାମ୍ ଆପଣ।
Thank you ma'am.
ଆଚ୍ଛା ମ୍ୟାଡ଼ାମ୍, ଲକ୍ଷ୍ମୀ ଯେଉଁ ଛାଡ଼ିକି ଚାଲିଯାଆନ୍ତି ମନ୍ଦିର ରୁଷିକି ଗଲା ପରେ, ସେ ମନ୍ଦିର ସେତିକି ଦିନ କିଏ ମହାପ୍ରସାଦ କରନ୍ତି, ଦାୟିତ୍ୱ ନେଇଥାନ୍ତି ମନ୍ଦିରରେ?
ଗୁଣ୍ଡିଚା ମନ୍ଦିରରେ ତାଙ୍କ ମାଉସୀ ମାଙ୍କ ଠାରେ ପ୍ରସାଦ ହୁଏ।
ନାଇଁ, ଜଗନ୍ନାଥଙ୍କ ମନ୍ଦିରରେ
ଜଗନ୍ନାଥଙ୍କ ମନ୍ଦିରରେ ମୁଁ ପ୍ରସାଦ ତ ହୁଏନି ନା?
ହୁଏନି ନା?
ନା, ଗୁଣ୍ଡିଚା ମନ୍ଦିରରେ ହୁଏ, ସେ ତ ପଳେଇଥାନ୍ତି ନା।
ରତ୍ନ ସିଂହାସନ ଉପରେ କେତେ ଜଣ ଠାକୁର ବସନ୍ତି?
4 ଜଣ।
କିଏ କିଏ?
ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ।
ଆରେ ବା, ତାହେଲେ ଲିସା ତମେ କିଛି ପଚାରିବେ?
ମ୍ୟାମ୍, ଗୋଟେ କୋଶ୍ଚିନ୍ ଅଛି ମ୍ୟାମ୍ଙ୍କ ପାଇଁ।
ହଁ, ପଚାରନ୍ତୁ।
କିଛି ପଚାରନ୍ତୁ, ପଚାରନ୍ତୁ।
ମ୍ୟାମ୍, ଆପଣ ତ ରୋଲ୍ ତ ଭଲ ଅଛି, ନେଗେଟିଭ୍ ରୋଲ୍, କିନ୍ତୁ ଆପଣ ଯେଉଁ ସେ 2 ଜଣ ଲଭିଂ ପର୍ସନ୍ ମଧ୍ୟ ଯେଉଁ ଆସୁଛନ୍ତି, ସେଇଟା ଟିକେ ଭଲ ଲାଗୁନି।
ଭଲ ଲାଗୁନି?
ନା, କାହିଁ ସେ 2 ଜଣ କାହିଁ ଅଲଗା କରୁଛନ୍ତି?
ମୁଁ ଅଲଗା କରୁନି।
ମୁଁ କ'ଣ କରିବି, ମୋ ଭଲ ପାଇବା ଭିତରେ ଆଉ ଜଣେ ଆସିଯାଇଛନ୍ତି।
ହଁ ଯେ, କିନ୍ତୁ ଦି ଜଣ ଭଲ ପାଇଲେ ସିନା।
ଆପଣ ତାଙ୍କ ଭିତରେ ମତେ କାହିଁ ଦେଖୁଛନ୍ତି? ମୋର ଚନ୍ଦନଙ୍କ ଭିତରେ ଇଚ୍ଛାକୁ ଟିକେ ଦେଖନ୍ତୁ,
ନା, ହଁ,
ହଁ,
ତୁଳସୀଙ୍କୁ ଦେଖନ୍ତୁ।
ଆକ୍ଚୁଆଲି କ'ଣ ହେଉଛି ମ୍ୟାଡ଼ାମ୍, ହଁ ମ୍ୟାଡ଼ାମ୍, ଆକ୍ଚୁଆଲି କ'ଣ ହେଉଛି ନା, ଆପଣ ସେଇଟା କାହିଁ ଦେଖୁଛନ୍ତି, ସିଏ ତା ଇଚ୍ଛାଟା ବି ଦେଖନ୍ତୁ ନା।
ଇଚ୍ଛା ଅଛି, କିନ୍ତୁ ଚନ୍ଦନ ତ ଭଲ ପାଉନାହାନ୍ତି ନା, ଚନ୍ଦନ ତ। ହଁ, ଠିକ୍ ଅଛି, ମୁଁ ତ ସେଥିପାଇଁ ତ କହିଲି ଆପଣଙ୍କ ରୋଲ୍ ଭଲ ଅଛି, କ୍ୟାରେକ୍ଟର ଭଲ ଅଛି ଆଉ ପୋଜିସନ୍ ବି ଠିକ୍ ଅଛି, କିନ୍ତୁ ସେମାନଙ୍କ ମଝିରେ ଯେଉଁ ଆସୁଛନ୍ତି ନା, ଦୁଇ ଜଣ ଅଲଗା କରିବାଟା କିନ୍ତୁ ଭଲ ଲାଗୁନି।
ଆଉ କ'ଣ ମ୍ୟାଡ଼ାମ୍, ଆପଣଙ୍କ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କ'ଣ ଅଛି ଆପଣଙ୍କର ସିଙ୍ଗିଂ ଛଡ଼ା?
ଡ୍ୟାନ୍ସିଂ କରିପାରେ।
କରିପାରିବେ?
ହଁ।
Music please.
ତୁ ଡାକିଲୁ ମୁଁ ଶୁଣିଲି, ମୁଁ ଡାକିଲି ତୁ ଶୁଣିଲୁ। ଆଖିରେ ଆଖିରେ, ଆଖିରେ ଆଖିରେ, ଆଖିରେ ଆଖିରେ, ଆଖିରେ ଆଖିରେ।
ତୁ ଲେଖିଲୁ ମୁଁ ପଢ଼ିଲି, ମୁଁ ଲେଖିଲି ତୁ ପଢ଼ିଲୁ। ଆଖିରେ ଆଖିରେ, ଆଖିରେ ଆଖିରେ, ଆଖିରେ ଆଖିରେ, ଆଖିରେ ଆଖିରେ।
ହଉ ହଉ ହେଇଗଲା, ହବାର ନଥିଲା, ଦେଖା ହବ ବୋଲି କେବେ କଥା ତ ନଥିଲା।
ଏଣୁ ତେଣୁ ଗପ ଗପ ଭଲ ବି ଲାଗିଲା, ଅନ୍ତରଙ୍ଗ ହଉ ହଉ ଅନ୍ତର ମିଶିଲା।
ତୁ ହଜିଲୁ ମୁଁ ଖୋଜିଲି, ମୁଁ ହଜିଲି ତୁ ଖୋଜିଲୁ।
ବାବା।
ଆଖିରେ ଆଖିରେ, ଆଖିରେ ଆଖିରେ, ଆଖିରେ ଆଖିରେ, ଆଖିରେ ଆଖିରେ, ଆଖିରେ ଆଖିରେ।
Lisa, thank you so much. କ'ଣ ଲାଗିଲା ମ, ବିନ୍ଦାସ, ମାନେ ପୁରା ଝକାସ। କ'ଣ ଏତେ ସୁନ୍ଦର ଡ୍ୟାନ୍ସ ଆସୁଛି, ମାନେ ପୁରା ଏତେ
କ'ଣ ମାନେ ଲୁଚେଇକି ରଖିଥିଲେ,
ନାଇଁ ନାଇଁ, ଆକ୍ଚୁଆଲି ମୋତେ ସେ ଗୀତରେ କାହିଁ ବସେଇଲା, ମୋର ତ ଆଖି ନାହିଁ, ଆଖି ଗୁଡ଼ା ଛୋଟ, ଆଖି ଛୋଟରେ ସେ ଆଖି ଆଖିରେ କ'ଣ ଦେବି ମୁଁ ବୁଝିପାରିଲିନି।
ବଢ଼ିଆ ଟ୍ୟାଲେଣ୍ଟ କୋଉଠି ଥିଲା?
ତାପରେ ତୁମେ ଯେଉଁ ଷ୍ଟେପ୍ ଗୁଡ଼ାକ ନେଲ, ସେ ଷ୍ଟେପ୍ ଗୁଡ଼ାକ ମୋ ପାଇଁ ଦୌଡ଼ା ରେସ୍ ପରିକା ଲାଗିଲା।
ନା, କିନ୍ତୁ ବଢ଼ିଆ ଥିଲା।
କିନ୍ତୁ ବଢିଆ ଥିଲା।
ତେବେ ମ୍ୟାଡ଼ାମ୍
ଆମକୁ କିନ୍ତୁ ବଢ଼ିଆ ଏନ୍ଜୟ କଲୁ ଦେଖିକି, କିଛି ଖରାପ ନଥିଲା ନା ଲିସା?
ଭଲ ଥିଲା, ଭଲ ଥିଲା।
ଭଲ ଥିଲା ନା?
ହଁ, ବଢ଼ିଆ। ଆରେ ମ୍ୟାଡ଼ାମ୍ କହୁଛନ୍ତି ଭଲ ଥିଲା, ଆଉ
ଯାଅ, ଆପଣ କହିଲେ ମୋତେ ଖୁସି ଲାଗିଲା।
ସମସ୍ତେ କହିଲେ,
ନା, ମୋଠୁ ବେଟର୍ ଥିଲା।
ଦେଖ ଆପଣଠୁ ବେଟର ଥିଲା
ହଁ, ନା ନା, ଆପଣ ନାଚିଲେ ବହୁତ ବଢ଼ିଆ ଲାଗିଲା।
ମୁଁ କେବେ ଡ୍ୟାନ୍ସ କରେନି, କିନ୍ତୁ
ଆପଣ ବିଶ୍ୱାସ କରନ୍ତୁ,
କିନ୍ତୁ ଆପଣ ଏମିତି ଡାନ୍ସ କଲେ ଯେ ମୁଁ ସାତ ଭାଇ ଆମେ ସମସ୍ତେ ନାଚିଥିଲୁ ତା
ଇଣ୍ଟରେଷ୍ଟ ଅଛି।
ଆମ ସାହସ ହେଇଗଲା, ମୋର ସାହସ
ଦେହରେ।
ମ୍ୟାଡ଼ାମ୍।
ବଢ଼ିଗଲା।
ହଁ ମ୍ୟାଡ଼ାମ୍, ସେଇ ଖୁସିରେ ଆପଣଙ୍କ ସକାଶେ ଆଜି ସାର୍ଥକ ଭାଇନା ଆମର ଟିକେ ଗୋଡ଼ ହାତ ଟିକେ ହଲେଇ ଦେଲେ, ସୋ
ହଲେଇଲି।
ଚାଲିଲି।
ଆମକୁ ବହୁତ ଖୁସି ଲାଗିଲା। ସେଇ ଖୁସିରେ ଆମ ଡେରି ନକରି ଆପଣଙ୍କୁ ଆମେ ସିନ୍ଦୁର ଫରୁଆ ଦେବୁ। ଆସନ୍ତୁ ଦୌଡ଼ିକି।
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର। ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
ମହାଲକ୍ଷ୍ମୀ ତୁମ ମନ୍ଦିର ଦୁଆରେ ମାଗୁଛି ଏତିକି ଭିକ୍ଷା।
ତୁଳସୀ ଆକ୍ଟିଂ କରୁଛନ୍ତି ନା ମିଶା ମ୍ୟାମ୍ ତ।
କିନ୍ତୁ ସେ ବୁଲିଲେ ଘରଟା ବୁଲି ଯାଉଛି ଯେ।
ହଁ, ବୁଲୁଛି ତ ସାର୍, ସେଇଟା ତ ଇଣ୍ଟରେଷ୍ଟିଂ ପାର୍ଟ ପୁରା। ସିମ୍ପଲ ହେଲେ।
ଆଚ୍ଛା, ଠିକ କଥା।
ସାର୍, ସବୁବେଳେ ସାଧା ତରକାରୀ ଭଲ ଲାଗିବ ନା, ଟିକେ ତୀଖା ହବା ଦରକାର।
क्या बात है!
କ'ଣ କହିଲେ ଆପଣ?
ତାହେଲେ ଆପଣ ଫ୍ୟାନ୍ ହେଇଛନ୍ତି, ଭଲ। ଆପଣ ବି ବୁଲନ୍ତୁ, ତୀଖାଟା ଆହୁରି ବଢ଼ାନ୍ତୁ।